ଆଜି ନରେନ୍ଦ୍ରନାଥ ସଂସ୍କୃତ ମହାବିଦ୍ୟାଳୟ ଓ ବିଦ୍ୟାଳୟର ଉଭୟ ଆମର ଯେହେତୁ ଗୋଟେ କ୍ୟାମ୍ପସ୍ ଭିତରେ ରହିଛି, ତେଣୁ ଆଜି ତା'ର ବାର୍ଷିକ ଉତ୍ସବ। ଆମ ବିଦ୍ୟାଳୟର ଆଜି ହେଉଛି 55ତମ ବାର୍ଷିକ ଉତ୍ସବ, ମହାବିଦ୍ୟାଳୟର 41ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ମୁଖ୍ୟ ଅତିଥି ଥିଲେ ଆମର ସ୍ଥାନୀୟ ML ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ମହୋଦୟ ଏବଂ ମୁଖ୍ୟ ବକ୍ତା ଥିଲେ ଆମର ମାନ୍ୟବର ସାଂସଦ ଏବଂ ଜ୍ଞାନୀ ଗୁଣୀ ପଣ୍ଡିତ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ଅନ୍ୟମାନଙ୍କ ମଧ୍ୟରେ ଆମର ଅନୁଷ୍ଠାନ ପ୍ରତିଷ୍ଠା ସଦସ୍ୟ ଶ୍ରୀଯୁକ୍ତ ଭୃଗୁରାମ କରଶର୍ମା ଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ସଦସ୍ୟା ଥିଲେ ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜିର ଏ କାର୍ଯ୍ୟକ୍ରମ ଆମର ସଫଳ ଭାବରେ ସମାପନ ହେଇଛି।
ତ ସବୁ ସ୍କୁଲରେ, ସବୁ କଲେଜରେ ବାର୍ଷିକ ଉତ୍ସବ ହୁଏ, କିନ୍ତୁ ଆପଣଙ୍କ କଲେଜରେ କ'ଣ ଏମିତି ନିଆରା ଢଙ୍ଗରେ ବାର୍ଷିକ ଉତ୍ସବ କଲେ ପିଲାମାନେ ବହୁତ ଖୁସି ହେଉଛନ୍ତି?
ଏହା ହେଉଛି ଗୋଟେ ସଂସ୍କୃତ ମହାବିଦ୍ୟାଳୟ ଏବଂ ସଂସ୍କୃତ ବିଦ୍ୟାଳୟ। ଆମ ପ୍ରାଚୀନ ଭାରତୀୟ ସଂସ୍କୃତି ଏବଂ ସଂସ୍କୃତର ସୁରକ୍ଷା ପାଇଁ ଏ ଅନୁଷ୍ଠାନ କାର୍ଯ୍ୟରତ। ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ନୀତି, ନୈତିକ, ଆଚାର ବିଚାର ସମ୍ପୂର୍ଣ୍ଣ ଅଲଗା। ସ୍କୁଲ କଲେଜ ଅପେକ୍ଷା ଏମାନଙ୍କ ବିଚାରଧାରା ଟିକିଏ ଅଲଗା। ଅଲଗା ମାନେ ଏମାନେ କେମିତି ସଂସ୍କୃତି, ପରମ୍ପରା, ବେଦ, ଗୀତା, ଭାଗବତ ପ୍ରଭୃତି ଅଧ୍ୟୟନ କରିବେ ଏବଂ ସେ ଜ୍ଞାନକୁ ଶିକ୍ଷା କରିବେ, ତାକୁ ଆୟତ୍ତ କରିବେ, ତାହା ହିଁ ହେଉଛି ପ୍ରଧାନ। ଆମର ଯେ ବର୍ଷ ସାରା ଯେଉଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ସାଧାରଣ ଖେଳକୁଦ ପ୍ରତିଯୋଗିତା ସହିତ ଆମର ଗୀତା ଆବୃତ୍ତି ପ୍ରତିଯୋଗିତା ହୁଏ, ଶ୍ଲୋକାନ୍ତ ପ୍ରତିଯୋଗିତା ହୁଏ, ଶାସ୍ତ୍ରାର୍ଥ ପ୍ରତିଯୋଗିତା ହୁଏ, ଯାହା ଗୋଟେ ଭିନ୍ନ ଶୈଳୀର ଆସ୍ୱାଦନ ସର୍ବସାଧାରଣକୁ ଦେଇଥାଏ। ତେଣୁ ସେ ସମସ୍ତ କାର୍ଯ୍ୟକ୍ରମର ଉଦଯାପନ ହୋଇଥାଏ। ଆମର ଏଇ ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଥାଏ, ଖେଳ ପାଇଁ ସିଲ୍ଡ, ଟ୍ରଫି ଇତ୍ୟାଦି ପ୍ରଦାନ କରାଯାଇଥାଏ, ଯାହାକି ଛୁଆଙ୍କ ଉତ୍ସାହ ମାନେ ଦୁଇ ଗୁଣରୁ ଚାରିଗୁଣ ହେଇଯାଇଥାଏ।
ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତାଙ୍କୁ ପୁରସ୍କାର ଦିଆଗଲା, ଯେଉଁ ପିଲାମାନେ ପାଇନାହାନ୍ତି ସେମାନେ କ'ଣ ଆପଣ
ନାଇଁ, ଯେଉଁ ପିଲାମାନେ ପାଇନାହାନ୍ତି, ପ୍ରକୃତରେ ସେଇମାନେ ହିଁ ବେଶୀ ଖୁସି। କାହିଁକିନା ପାଇବା ନ ପାଇବା ସବୁ ସମାନ। Failure is the pillar of success ବୋଲି କୁହାଯାଇଛି। ଖେଳରେ ବା ଯେକୌଣସି ପ୍ରତିଯୋଗିତାରେ ଜଣେ କିମ୍ବା ତିନି ଜଣ ପାଇବେ, ସମସ୍ତେ ତ ପାଇବେ ନାହିଁ। କିନ୍ତୁ 10 ଜଣ ଥିଲେ ତିନି ଜଣ ପାଇଲେ, ସାତ ଜଣ ପାଇଲେ ନାହିଁ। ପ୍ରକୃତରେ ସେ ସାତ ଜଣଙ୍କ ପାଇଁ ସେ ତିନି ଜଣ ତିନୋଟି ସ୍ଥାନ ଅକ୍ତିଆର କଲେ। ତେଣୁ ଯେଉଁ ପିଲା ପାଇଲେ ନାହିଁ, ସେମାନଙ୍କ ମନରେ ଦୁଃଖ ନାହିଁ। ସେମାନେ ଆନନ୍ଦିତ, ଉତ୍ସାହିତ ଯେ ଆମ ପାଇଁ ଆମର ଭାଇମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ, ଆମେ ଆଗ। ଏଇ ଧାରଣା, ଏଇ ଚିନ୍ତାଧାରା ନେଇ ସେମାନେ କାର୍ଯ୍ୟକ୍ରମରେ ଆନନ୍ଦର ସହ ସାମିଲ ହେଉଛନ୍ତି। କିଛି ଅସୁବିଧା ନାହିଁ।